Friend, good morning, welcome କରୁଛୁ ବୀଣା ଦୀପା ଓଡ଼ିଆ ବ୍ଲଗ୍ସ। ଆଉ ଗୋଟେ ଫ୍ରେଶ୍ ବେଳକୁ, ସରି, ଗୁଡ଼୍ ମର୍ଣ୍ଣିଂ କହିଦେଲି। ହଁ, ଏବେ 12ଟା ହେଲାନି। ମାନେ ଏ ପାଗ ଦେଖିକିନା ମୁଁ ଭାବିଲି ସକାଳ ହେଇ ସକାଳୁ ସକାଳୁ ବୋଧେ ହେଲା 6ଟା ବାଜିଲା ଭଳିଆ। ଆଜି ମେଘୁଆ ପାଗ କରିଛି, ଖରା ବି ନାହିଁ। ଆଉ ଆଜି ବହୁତ ମାନ୍ଦା ମାନ୍ଦା ବି ଲାଗୁଛି। ଆମ ଝିଅଟେ ରୁଷିକିନା ବସିଛି। ଆଉ ଏଠି ମୋ ଧନ, ଧନ ଦେଖି, ମୋ ଧନର ଥଣ୍ଡାଟା ଛାଡ଼ୁନି ଜମା, ଖାଲି ନାକରୁ ବହୁଛି। ଆଉ କ'ଣ? ଆଉ ଚାଲନ୍ତୁ, ଆଜି ହେଲା ସଂକ୍ରାନ୍ତି। ଆଉ ସଂକ୍ରାନ୍ତିରେ କାଲି ହେଲା ଘର ଫର ସବୁ ଧୋଇ ଦେଇଥିଲୁ, ଆଉ କାଲି ସବୁ କାମ ସରିଯାଇଥିଲା। ଆଉ କ'ଣ? ଆଉ ଆଜି ହେବ ଅରୁଆ ଭାତ, ଡାଲମା ଆଉ ଶାଗ ଭଜା ଆଉ ରୁଟି ହେବ। ବୋଉ ବାବାର ରୁଟି ଖାଇବେ। ଆମେ ଦୁଇ ଜଣ, ସେମାନେ ଦୁଇ ଭାଇ ଖାଇବେ, ଭାତ ଖାଇବେ। ଆମେ ଖାଇଦେବୁ ଆଉ ଛୁଆମାନେ ଭାତ ଖାଇବେ। ଆଉ ମୋ ଛୁଆମାନଙ୍କୁ ଅରୁଆ ଭାତ ହେଲେ ବହୁତ ଭଲ, କାରଣ ଛୋଟ ଛୋଟ ଚାଉଳ, ସେମାନେ ତଣ୍ଟିରେ ସୁଟ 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 ଗଳିଯାଏ। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛି ଦୀପା। ଆଉ ଆଜି ସକାଳୁ ଗୋଟେ ଇଏଟେ ହେଇଗଲା। ଦୀପା ସଫା କରୁଛି ତାକୁ ଘଷି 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 ଛଡ଼େଇ ସାରିଲାଣି ସକାଳୁ। ମାନେ ମୁଁ ଶୋଇଥିଲି, ସେଟା ପୁରା ଚା ପିଆଟା ପୁରା, ମାନେ ସସ୍ପେନ୍ସଟା ପୁରା, ମାନେ ଇଣ୍ଡକ୍ସନ୍ ଚୁଲାରେ ବସିଥିଲା। ଝିଅ କାନ୍ଦିଲା ଯେ ପଳେଇଲା। ଆଉ ତାକୁ କମ୍ରେ ବସେଇଥିଲା, ହେଲେ ବି ପଡ଼ିଗଲା, ପୁରା ପଡ଼ିଯାଇଥିଲା। ମାନେ ପୁରା କ'ଣ ହେଇଥିଲା ନା, ମୋ ଧନ ନା ରାଗିଲେ ମୁଁ ବଢ଼ିଆ ଦେଖାଯାଏ ନାକଟା, ତା ନାକଟା ପୁରା ଏମିତି ଫୁଲେଇ ଦିଅ ପୁରା। ଦେଖି ଦେଖି ଦେଖି। ଆଉ ଦୀପା ଆମର ହସିବ, ବଢ଼ିଆ ତମକୁ ଲାଗିବ ଆଜ୍ଞା, ମନ ଖୁସି ହେଇଯିବ। ଆଉ ଆମର ଭାତ ବସା ହେବ। ଝିଅ, ଭାତ କାହିଁକି ଲୋ? ଏ ଝିଅ, ତୋଠୁ ଦେଖିଲେ ସେ କାନ୍ଦିବ। ଦଉଥା ତ, ଯାହା କରୁଛୁ। ଆଉ ପୂଜା ବି ସରିଯାଇଛି। ଆଉ ଆଜି ଆମ ମାନେ ବାବା କହିଛନ୍ତି, ମାନେ କେଉଁ ମୁଁ ଜାଣିନି ଠିକ୍ସେ, ଆଉ ଆଜି ବୋଧେ ପୂଜା ଠାକୁର ଭୋଗ ଖାଇ ଆସିବେ ବିମାନ ଯେଉଁ ଆଜି କେତେ ଦଳ ବୋଧେ କେଉଁଠୁ ଭୋଗ ଖାଇ ଆସିବେ ବାବା କହୁଥିଲେ। ଆଉ ସେଥିପାଇଁ ଆମେ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିଛୁ। ସେଥିପାଇଁ ନା ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ବି ଅଧିକାଂଶ ମୋତେ ଟିକେ ଭଲ ଲାଗେ ଶାଢ଼ୀ ଫାଢ଼ୀ ପିନ୍ଧିବା ପାଇଁ। ଅକେଜନ୍ କିଛି ହେଲେ ଶାଢ଼ୀ ଫାଢ଼ୀ ପିନ୍ଧିବା ପାଇଁ ଭଲ ଲାଗେ। ଆଉ ଡ୍ରେସ୍ ମୁଁ ସବୁବେଳେ ନହେଲେ ପିନ୍ଧେ, ନହେଲେ ନାଇଟ୍ଟେ ଗଳିଦିଏ, କିଛି ନାହିଁ। ଆଉ ଶାଢ଼ୀ ପିନ୍ଧିଲେ ତ ଅବଭିୟସଲି ଗୋଟେ ଝିଅ, ଗୋଟେ ନାରୀ ବହୁତ ସୁନ୍ଦର ଦେଖାଯାଏ। ଆଉ କ'ଣ? ଆଉ ସେମିତି କିଛି ନାହିଁ। ଆଜି ମେନୁ ତ ଆପଣ ଜାଣିନେଲେ କ'ଣ ହେବ, ଆଜି ସେଇଆ ହିଁ ହେବ। ବାକି ଆମର ସବୁବେଳେ ଟିକେ ଲେଟ୍ରେ ରୋଷେଇ ଆରମ୍ଭ ହୁଏ, କାରଣ ଆମେ ଖାଇଲା ବେଳକୁ 3ଟା 3:30 ହେଇଯାଏ। ଆମ ପୁରୁଣା ଘରେ ଆମ ବୋଉ ହେରିକା ଯେତେବେଳେ, ଆମେ ଯେତେବେଳେ ସମସ୍ତେ ବି ଏକାଠି ଥିଲୁ, ଏକାଠି ମାନେ ଏବେ ସମସ୍ତଙ୍କ ଘର ସିନା ଅଲଗା ହେଲାଣି, ବାକି ଯେତେବେଳେ ଯାହା ଅକେଜନ୍ ବି ହୁଏ ଏକାଠି ହୁଏ। ଆଉ ନହେଲେ ଆଉ ଯେତେବେଳେ ପୁରୁଣା ଘରେ ଯେତେବେଳେ ମୁଁ ବାହା ହେଇକିନା ଆସିଥିଲି, ମୁଁ କହୁଛି ମୋ କଥା, ମୁଁ ଯେତେବେଳେ ବାହା ହେଇକିନା ଆସିଥିଲି ସେତେବେଳେ ଆମ ସବୁ ବୋଉ ମିଶିକିନା ମାନେ ମ୍ୟାକ୍ସିମମ୍ 4ଟା ବେଳେ ହିଁ ଖାଉଥିଲେ। ଆଉ 3 ନମ୍ବର ବାବା ଟିକେ ଆସିବାର, ତାଙ୍କ କୋର୍ଟରୁ ଆସିବାର ଟିକେ ଲେଟ୍ ହୁଏ। ଆଉ ସେଇଥିପାଇଁ ଟିକେ ବାବା ଆସି ସାରିଲେ, ବାବା ଖାଇସାରିଲେ ବୋଉଙ୍କା ସବୁ ବସନ୍ତି। ମୁଁ ଯେତେ ଖାଇଥିଲେ ବି ଆମ ବୋଉମାନେ ସେତେ ଡାକନ୍ତି। ଆଉ ଆମ ମା' ଥିଲେ, ମା' ବି ସବୁବେଳେ ଡାକନ୍ତି ଆସେ ଖାଇବୁ ବୋଲି। ବାକି ମୁଁ ଖାଇ ଦେଇଥାଏ, ଭଲ ଲାଗେନି, ବାକି ଖାଏ ଖାଏ ଖାଇନୁ। ମୁଁ ସବୁ ବୋଉଙ୍କ ସାଙ୍ଗରେ ଖାଏ, ସେମିତି କିଛି ନାହିଁ। ଆଉ ଆମ ମା' ସାଙ୍ଗରେ ବି ଖାଏ। ଆଉ ଆମ ମା' ମାନେ କେତେ ମନେ ପଡ଼ୁନି ଠିକ୍ସେ। ଆମ ଝିଅକୁ କେତେ, ପୁଚୁକୁ ହେଲାଣି 4। ହଁ, ମାଆର ମାନେ ମାଆର ଯିବାର 4 ବର୍ଷ ହେଇଗଲାଣି। ଆଉ ଖାଲି ମୁଁ ଦେଖିଛି, ଆଉ ଆମ ମାନେ ମୋ ଜଣେ ଯା ରାକ୍ଷୀ, ସିଏ ଦେଖିଛି ଆମ ମାଆକୁ, ଆଉ କେହି ଦେଖିପାରିନାହାନ୍ତି ମାଆକୁ। ଭାଗ୍ୟ ବହୁତ ଭଲ ଥିଲା, ଆମେ ଦୁଇ ଜଣ ଦେଖିଦେଇଛୁ। ଆଉ ସେମିତି କିଛି ନାହିଁ। ଆଉ କ'ଣ? ଆଜି ଟିକେ ମନେ ପଡ଼ିଗଲା ମା' କଥା। ଆଉ ଯେତେବେଳେ ବି ଶାଢ଼ୀ ଫାଢ଼ୀ ପିନ୍ଧେ, ମା' ମୋତେ କହିବେ ସବୁବେଳେ ଶାଢ଼ୀ ଟିକେ ପିନ୍ଧ। ଆଉ ସବୁବେଳେ ଡାକେ ବିଣୁ, ଡାକିବେ ମୋତେ, ଇଏ ବି ମୋତେ ଡାକନ୍ତି ବିଣୁ। ଆଉ ଆମ ପୁଅ ବି ଡାକେ ବିଣୁ, ସେ ଗେଲରେ ଡାକେ ମୋତେ ବିଣୁ। ମୁଁ ବଡ଼, ବାକି ମୋତେ ବିଣୁ ଡାକେ, ବାକି ଆମେ ତାକୁ ଭାଇ ଡାକୁ। ଆଉ ମା' ବିଣୁ ଡାକନ୍ତି, ନହେଲେ କ'ଣ ବୀଣା ଚେର ନା ଗୋଟେ ଏମିତି କ'ଣ, ହଁ, ବୀଣା ଚେର ଡାକନ୍ତି। ମୋତେ ହସ ମାଡ଼ୁଛି, ବୀଣା ଚେର ଡାକନ୍ତି। ଆଉ ମା' କଥା ବହୁତ ମନେ ପଡ଼ିଗଲା ଟିକେ, ମାନେ କଥା ଟିକେ ମନେ ପଡ଼ିଗଲା। ଆଉ ମା' ଆମର ବହୁତ ଭଲ ଥିଲେ। ଆଉ କ'ଣ, ମୋ ଝିଅ ମାନେ 8 ମାସ ମୋତେ ହେଇଯାଇଥିଲା, ମୋର 8 ମାସ ହେଇଯାଇଥିଲା, ମୁଁ ପ୍ରେଗନେଣ୍ଟ ଥିଲି। ସେତେବେଳେ ମାଆଙ୍କର ଇଏ ହେଲା, ଦେହ ଖରାପ ଥିଲା, ସେଥିପାଇଁ ହେଇଗଲା। ଆଉ କିଛି ନାହିଁ, ଛାଡ଼ନ୍ତୁ। ଆଉ କ'ଣ? ଆଉ କିଛି ନାହିଁ। ଆମ ବୋଉମାନେ ଏମିତି 4ଟା ବେଳେ ଖାଆନ୍ତି, ସେଇ ଅଭ୍ୟାସଟା ବି ରହିଯାଇଛି, ରହିଯାଇଛି ନୁହଁ, ବାକି ଆମେ ଟିକେ ଏବେ ଲେଟ୍ରେ ଖାଉଛୁ, ମାନେ ବହୁତ ଲେଟ୍ ହେଇଯାଉଛି ଆମର ଖାଇବାରେ, ମାନେ 3:30, ମ୍ୟାକ୍ସିମମ୍ 3ଟା ତ ହେଇଯାଉଛି। ଆଉ କ'ଣ? ଆଉ ଆଜିର ମେନୁ ଦେଖେଇବି, ଆଉ କିଛି ବେଶୀ ବକ ବକ ହେବିନି। ଯାଉଛି ବିସ୍କୁଟ୍ ଟିକେ ଆମେ ଦୁଇ ଜଣ ସାରା ପାଣିରେ କି ଚାରେ ବୁଡ଼େଇକିନା ଖାଇଦେବୁ। ଆଉ କିଛି ନା, ରୁଟି ଫୁଟି କରିବୁନି, 12ଟା ବାଜିଲାଣି, ରୁଟି ଫୁଟି କରିବୁନି, ଏକାଥରେ ରୁଟି ହେବ, ମୁଁ ଡାଲମା କରିବି। ଟିକେ ସବୁ କରିସାରିଲେ ଆଉ ଗୋଟେ ଗୋଟେ ମୁଁ ଦେଖିପାରିବିନି। ଅରୁଆ ଭାତ ଇଏ ସେ ଦେଖିଲା ବେଳକୁ ବହୁତ ଲେଟ୍ ହେଇଯିବ, ବହୁତ ଲମ୍ବା ଭିଡ଼ିଓ ବି ହେଇଯିବ। ଆଉ ମୁଁ ଯାଉଛି ଦେଖେଇବି ଆଉ ଆପଣମାନଙ୍କୁ କ'ଣ।
ମୁଁ ଖାଇଦିଏ। ଖାଇସାରିଲେ ମୁଁ ଯାହା ରୋଷେଇ କରିଥିବି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି କ'ଣ ରୋଷେଇ କରିଛି। ଆଉ ସିଏ ବି ଆସିଲା ବେଳକୁ 3ଟା ହେଇଯାଉଛି। ଡ୍ୟୁଟି, ମର୍ଣ୍ଣିଂ ଡ୍ୟୁଟି ସାରିକିନା ଆସୁଛନ୍ତି। ରାତି ମାନେ 4ଟାରୁ ଯାଉଛନ୍ତି, 4ଟାରୁ ଯାଉଛନ୍ତି, ଏକାଥରକେ ଘରକୁ ଆସିଲା ବେଳେ ଖାଇଲା ବେଳେ 4ଟା ହେଇଯାଉଛି। ମାନେ ବହୁତ ଲେଟ୍ ହେଇଯାଉଛି ତାଙ୍କୁ ବି। ତାଙ୍କର ବି ଅବସ୍ଥା ଖରାପ ହେଇଗଲାଣି, ସେ ପୁରା ଭାରି ଚିଡ଼ଚିଡ଼ ହେଇଗଲେଣି। ଆଉ କ'ଣ କରିବା, ଯେତେବେଳେ ଡ୍ୟୁଟି କରିଛନ୍ତି ନିଶ୍ଚିନ୍ତ କରିବାକୁ ପଡ଼ିବ। ସେଟା କିଛି ମାନେ କହିବା କଥା ନାହିଁ। ମାନେ ଯିଏ ଚାକିରି କରିଛନ୍ତି, ଯେଉଁମାନେ ଜବ୍ କରିଛନ୍ତି, ସେମାନେ ତାଙ୍କ କର୍ମଟା ହିଁ କରିବେ। ଆଉ କ'ଣ, ଚାଲନ୍ତୁ ମୁଁ ଦେଖେ। ଜିଭଟା କାମୁଡ଼ି ଦେଲୋ। ଚାଲନ୍ତୁ, ମୁଁ ରୋଷେଇ ଫୋଷେଇ କରିସାରେ, ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ଆଉ ହଁ, କାଲି ଯାଇଥିଲି, କାଲି ରାତିରେ ଯାଇଥିଲି ଝିଅ ପାଇଁ ପ୍ୟାଣ୍ଟ ଆଣିବା ପାଇଁ। ଆଉ ସେ ବ୍ଲଗ୍ଟା ବି ମୁଁ ଏଡ଼ିଟିଂ କରିନି, ଯାଉଛି ଏଡ଼ିଟିଂ କରିବି, ପକେଇବି, ଆଜି ପକେଇବି, ତାପରେ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ବି ଯାଇକିନା ଦେଖିନେବେ। ଆଉ କ'ଣ, ଆଉ ମୁଁ ଏବେ ଦେଖନ୍ତୁ, ଏବେ କେତେ 2 ମାସ, 2 ମାସ, 2 ମାସ, 2 ମାସ, ମାସେ ମାସେ ହେଇଛି। ମୁଁ ଏ ଆଗ ଚୁଟିଟା ଟିକେ କାଟି ଦେଇଛି, ପଛ ଚୁଟି ଲଙ୍ଗ ଅଛି, ଆଗ ଚୁଟି ଟିକେ ଟିକେ ଭଲ ଦେଖାଯିବ ବୋଲି। ଆଉ କିଛି ନାହିଁ। ଆଉ ଚାଲନ୍ତୁ, ରୋଷେଇ ସାରିଲେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ କ'ଣ, ଆଉ କିଛି ନାହିଁ। ଆଉ ଯେତେବେଳେ ଯଦି ଠାକୁର ଆସିଲେ, ଯଦି ପୂଜା ହେଲା, ମୁଁ ଆପଣଙ୍କ ସାଙ୍ଗେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୂଜା ହେଉଛି। ଆଉ ଚାଲନ୍ତୁ।
2 hours later.
ଶାଗ ଆମର ହେଇଛି, ଆଳୁ ସିଝା ଅଛି ଆଉ ଡାଲମା ପୁରା ଫୁଲ୍। ଆମର ଦେଖିବାକୁ ମନେ ନଥିଲା, ଖାଇସାରିଲା ପରେ ଦେଖାଉଛି। ଆଉ ଅରୁଆ ଭାତ ଆଜିର ମେନୁ। ଟିଙ୍ଗ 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 ଟିଙ୍ଗ। ଚାଲ ଦେଖିବା ବାହାରେ କ'ଣ ହେଉଛି। ଗୋଟେ ବିମାନ ଆସିବ ବୋଲି ଲିପା ବି ସରିଲାଣି, ଲିପା ଲିପି ସରିଲାଣି। ଯାଉଛି ମୁରୁଜ ପକେଇ, ମୁଁ ଚା ପିଇକିନା ମୁରୁଜ ପକେଇବି। ଚାଲନ୍ତୁ। ଧନ, ଏଇଟା କ'ଣ ହେଉଛି ଗେଲୁ? ଏଇଟା କୋଉ ଫୁଲ?
ଏବେ ଫୁଲ ଫୁଲ କଣ ଅଛି, ଗୋଟେ କରିଦେବା କଥା ଫୁଲ।
ଯାହା ଏତିକି ତ କିଏ କରିପାରିବନି, ତମେ ଯେତିକି କରିଛ। ଆଲା ଆଲା, ଇଏ ବୋପା, ଯାହା ହଉ, ମୋତେ କୋଉ ସକାଳ ପାଇଥାନ୍ତା କରିଥିଲି। ଯାହା ହଉ, ମାନେ ଗାମୁଛା ପିନ୍ଧିକିନା ଏମିତି ଠାକୁରଙ୍କ ପାଇଁ କରନ୍ତି। ଯେମିତି ହଉ, ଭଲ ମନରେ କଲେ ଠାକୁର ଆସିନା ଆଶୀର୍ବାଦ। ଇଣ୍ଟେଲିଜେଣ୍ଟ ପିଲାଟା ରେ। କଲର ସବୁ ସାରି ସାରିଲଣି। ତାପରେ ଏଇ ମଝିରେ ଗୋଟେ କ'ଣ କଲର ଦିଅ ଟିକେ। ସଇଲା ହେତିକି। ଦେଖ କେତେ ସୁନ୍ଦର ବନଉଛନ୍ତି।
କଣ ଦରକାର?
କେତେ ସୁନ୍ଦର କରିଦେଲେ। ଯାହା ଝିଅ, ତ ଡାଡୁ କେତେ ଇଣ୍ଟେଲିଜେଣ୍ଟ ନାଇଁ କି? ଏ ବୋପା, ଇଏ କ'ଣ କିଲୋ? ଦୁବ ଘାସ ହେଇଛି? ହଁ, ଆଲୋ, ଦୁବ ଘାସ ହେଇଛି। ଆଉ ଆମ ଘରକୁ ଠାକୁର ଆସିବେ ଭୋଗ ଖାଇବା ପାଇଁ, ସେଥିପାଇଁ ମୁଁ କରୁଥିଲି ତ ସେ କହିଲେ ମୁଁ ଟିକେ କରିଦିଏ। ସିଏ ବି ଜାଣିଛନ୍ତି, ସିଏ ବି ଏଗୁଡ଼ା କରନ୍ତି, ସେ ଜାଣିଛନ୍ତି, ସେ ଭଲ ଆର୍ଟ କରନ୍ତି, ସେ ଜାଣିଛନ୍ତି। କହିଲେ ଏତେ ଇଏ ନାହିଁ, ଖାଲି ଜଷ୍ଟ ଟିକେ ହାଲକା ପକେଇଦେ, ଇଏ ହେବ। ମୁଁ ପକେଇଥିଲେ ନା ଘଣ୍ଟାଟେ ହେଇଥାନ୍ତା। ସେ ପକେଇ ସାରିଲେଣି, ଯାହା ହଉ। ତମକୁ 100ରୁ 100 ଦେବି ମୁଁ, ହେଲା? ବୁଝିଲ? ଏଇ ଶୁଭୁଛି କି ନାଇଁ ମ? ତମକୁ 100ରୁ 100 ଦେବି। ଗାମୁଛା ପିନ୍ଧିକିନା କରୁଛନ୍ତି, ଭଗବାନ। ଆଉ ଯୋଉଠି ରଙ୍ଗୋଲି ପଡ଼ିବ ମତେ ଆଙ୍କୁ ଡାକେ, ଆଙ୍କୁ ସମସ୍ତେ ଡାକେ। ଏ ଖାଲି କରୁଛନ୍ତି, ମୁଁ ଖାଲି ବୁଲି ବୁଲି ଭିଡ଼ିଓ କରୁଛି। ଏ ଦେଖିଲ, ଗୁଗୁଲ ପାଇଁ ଏମିତି ସାଇକେଲଟା ଆଣିଲେ ହବନି? ଇ ପିମ୍ପୁଡ଼ି କାମୁଡ଼ିଦେଲା। ଓହୋ, ମରିଗଲ। ଓହୋ, ଆମେ ପାପି ଗୁଡ଼ାକ। ଭଗବାନ, ତାଙ୍କୁ ଥଟ୍ଟା କରୁଛି ଭଗବାନ, ସେଇଥିପାଇଁ ମାନେ ଖାଇଦେଲେ। ପିମ୍ପୁଡ଼ି ଚୋବେଇ ପକେଇଲା ଲୋ ଭଗବାନ। ଓହୋ, କେତେ ପିମ୍ପୁଡ଼ି ଲୋ। ଓହୋ, କାମୁଡ଼ି ଦେଲା ଲୋ। ଗୋଡ଼ରେ ଆଉ ନାହିଁ କିଛି। ହଁ, ଏତିକି ଥାଉ ମ, ଏତିକି ଥାଉ, ଭଲ ଦେଖାଯାଉଛି। ଏତିକି ଥାଉ, କେତେ ପକଉଛ କେଜାଣି। ମୁଁ ଜାଣିଛି କି ନାହିଁ? ତ ଡାଡି ଜାଣିଛନ୍ତି। ମୁଁ ଜାଣିଛି କି ନାହିଁ ସେ ଜାଣିଛନ୍ତି। ସଇଲା। ମାନେ କରୁଛ ବୋଲେ ମନ ଧ୍ୟାନ ଦେଇକିନା କରୁଛ ନା କଣ? ସେତିକି।
ସେତିକି ଥାଉ। ଇଆଡ଼େ ଇଆଡ଼େ ଦେଖି, ଆ ଦେଖା ମୁହଁଟା।
ନା।
ଟିକେ ଦେଖା। ଆଜି ମନ ଲାଗିଛି ଲୋ ମା। ଏ ହେ ଧନ, ମାଡ଼ ଖାଇବୁ ଜାଣିଛୁ। ଠାକୁର ଆସିବ କଣ ଏମିତି ଚପଲ ଫୋପାଡୁଛୁ ବେ? ଏଇଠି ତାଙ୍କର ପକା ଚାଲିଛି, ସେ କରୁଛନ୍ତି। ମୁଁ ଠିଆ ହେଇଛି, ମୋବାଇଲ ଧରିନା କେଞ୍ଚୁଛି। ୟା ଟିକେ ଦେଖି ମୁଁ ଟିକେ ଦେଖା। ତାହେଲେ ଦେଖୁନ ମୁହଁଟା ଟିକେ ଦେଖା, ହସିଦେଲା ଟିକେ।
ରହ, ମତେ ଖାଇଗଲେଣି।
ଏ ମତେ ବି ଖାଇଗଲି। ଗାମୁଛା ପିନ୍ଧିକି ମୋ ଝିଅ ନିଆଁ ହେଇଗଲାଣି। ଝିଅ, ଝିଅ, ପୁଚୁ, ଗୁଡୁ, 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 ଆଲୋ ଏ ସେ କି ହସ ବେ। ସେତିକି ପକା।
ଆଉ ଏବେ ତ ଦେଖିଲେ ଠାକୁର ଆସିବେ ଭୋଗ ଖାଇବା ପାଇଁ ବୋଲି ମୁରୁଜ ବି ପଡ଼ା ମୁରୁଜ ବି ପକା ସରିଲାଣି ଆଉ ଇଏ ପକାଉଛନ୍ତି।
କେମିତି ହେଇଛି ଟିକେ କହିବେ। ଛୁଆଟା ପାଇଁ ଟିକେ ଲାଇକ୍ କରିଦେବେ।
ଆଉ ୱେଟ୍ କରିଥାନ୍ତୁ, କାଲି ଦେଖିବେ ବ୍ଲଗ୍ରେ କେମିତି କ'ଣ ପୂଜା ହେଉଛି, ରାତିରେ ପୂଜା ହେଉଛି, କେମିତି କ'ଣ ପୂଜା ହେଇଛି ଦେଖିବେ।
ବହୁତ କଷ୍ଟରେ ବନେଇଛନ୍ତି। ମୋ କଲର୍ ଦେଖିଲେ ସବୁ ସାରି ସାରିଲେଣି। ମୁହଁଟା।
ସେତିକି ପର୍ଯ୍ୟନ୍ତ ବାଏ ବାଏ।